ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ପକ୍ଷରୁ ପୂର୍ବାନୁମାନ ପରେ ଏବେ ପୁରୀ ସହର ସମେତ ସ୍ୱର୍ଣ୍ଣାଭ ବେଳାଭୂମିରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁରୀ ସମୁଦ୍ର କୂଳରେ ଡାକବାଜି ଯନ୍ତ୍ର ସହାୟତାରେ ସମୁଦ୍ର ଭିତରକୁ ନଯିବା ଲାଗି ପରାମର୍ଶ ଦିଆଯାଉଛି। ସମୁଦ୍ର କୂଳରେ ନାଲି ପତାକା ମରାଯାଇଛି। ବାତ୍ୟା ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ଆସିଥିବା ପର୍ଯ୍ୟଟକମାନେ ପୁରୀ ଛାଡ଼ିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁରୀ ଆସୁଥିବା ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ଆତଙ୍କିତ ଅବସ୍ଥାରେ ଥିଲେ ମଧ୍ୟ ଟ୍ରେନ୍ ବାତିଲ ଜନିତ ସମସ୍ୟା ଯୋଗୁଁ ସେମାନଙ୍କ ମଧ୍ୟରୁ ଅନେକ ପୁରୀ ଛାଡ଼ି ପାରିନାହାନ୍ତି। ସମୁଦ୍ର ଜୁଆର ବୃଦ୍ଧି ପାଇଛି। ଉଠା ଦୋକାନୀମାନେ ନିଜ ନିଜର ସରଞ୍ଜାମକୁ ସୁରକ୍ଷିତ ରଖିବାକୁ ଉଦ୍ୟମ ଚଳାଇଛନ୍ତି। ବାତ୍ୟା ଦ୍ୱାରା ଯେପରି ଧନଜୀବନ ହାନିକୁ ରୋକାଯାଇପାରିବ, ସେଥିପ୍ରତି ସତର୍କ ରହିବାକୁ ପ୍ରଶାସନ ଗୁରୁତ୍ୱ ପ୍ରଦାନ କରିଛି। ପଲିଥିନ୍, ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ, ଔଷଧ, ଗୋଖାଦ୍ୟ ଆଦି ମହଜୁଦ ରଖାଯାଇଛି। ବାତ୍ୟାରେ ଗଛ ଭାଙ୍ଗି ରାସ୍ତା ଅବରୋଧ କଲେ ତୁରନ୍ତ ତାହାକୁ ଅପସାରଣ କରିବା, ବନ୍ୟା ହେଲେ ଲୋକଙ୍କୁ ସହାୟତା ପାଇଁ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି। Bureau report, Odisha digital.